ଏ ହେଉଛି ଆମ ବାଗଦା ଚିଙ୍ଗୁଡ଼ି।
ବର୍ତ୍ତମାନ ଆମର ଭାତ ହେଇସାରିଲା। ବର୍ତ୍ତମାନ ଖାଲି ବାବୁ କାଟୁଛନ୍ତି କଦଳୀ। ତାଙ୍କର କଦଳୀଟା ଟିକେ ବହୁତ ପ୍ରିୟ ତାଙ୍କର।
ଭାତ, ଚିକେନ କଷା, ଚିଙ୍ଗୁଡ଼ି, ସାଲାଡ, ପାମ୍ପଡ଼, ଭାତ, ଚିକେନ ସାଧା ଚିଲି, ଛତୁ।
Hey guys, welcome to another vlog. ମୁଁ ବିକାଶ ସ୍ୱାଗତ କରୁଛି ଆଉ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଆପଣମାନେ କିପରି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଆଜି ଆପଣଙ୍କୁ ଭେଟେଇ ଦେଉଛି ଆଉ ଗୋଟେ ଏକ ସୁନ୍ଦର ସେଲିବ୍ରେସନ୍ ଭୋଜି। ସେଲିବ୍ରେସନ୍ ଭୋଜି କ'ଣ ବି କହିବା ନା, କାହିଁକିନା ଆମ ଗାଁ ଡିଅପଢ଼ାଳ ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ୍ ହୋଇଛି। ସେଇ ଭଲିବଲ୍ ଗଞ୍ଜାମର ଏ କରଣାବାଡ଼ି ଆଶ୍ରମଠାରେ ଅନୁଷ୍ଠିତ ହୋଇଥିଲା, ଯାହା ପୋଚାଲୁଣ୍ଡିକୁ ହରେଇ ଫାଇନାଲରେ ଡିଅପଢ଼ାଳ ଗ୍ରାମ ଟ୍ରଫି ଜିତି ଯାଇଛି। ଟ୍ରଫି ସହିତ ଆମେ ଗତକାଲି ଆମ ଗାଁରେ ଚାମ୍ପିୟନକୁ ସେଲିବ୍ରେସନ୍ କରିଥିଲୁ ଏବଂ ସେ ଟ୍ରଫିକୁ ଧରି ପୁରା ଗାଁ ଦାଣ୍ଡରେ ବୁଲୁଥିଲୁ। ଏବଂ ସବୁ ସିନା ସେଲିବ୍ରେସନ୍ ହେଇଗଲା, ସେ ସବୁ ସେଲିବ୍ରେସନ୍ ଫିକା ପଡ଼େ ଗୋଟିଏ ଭୋଜି ବିନା। ସୋ ଆଜି ଆମେ ଏକତ୍ର ହେଇଛୁ, ଆଜି ଗୋଟେ ଭୋଜି କରିବୁ, ପୁରା ଏକଦମ ନାଙ୍ଘା କରିକାର ଭୋଜିଟା କରିବୁ। ଭିଡ଼ିଓର ଶେଷ ସମୟ ବନିରହନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କର, ଯାହାଫଳରେ ଆମର ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ଆମର ଭୋଜି ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ପନିପରିବା କଟାକଟି ଚାଲିଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଇପଟେ ଆମର ସବୁ ରାଇସିଂ ସାମାନ ଗୁଡ଼ାକ ଅଛି, ଆଉ ଏଇପଟେ କଟାକଟି ଚାଲିଛି। କ'ଣ କାଟୁଛ ଆଜି କହ?
ପିଆଜ କାଟୁଛୁ।
ପିଆଜ କାଟୁଛୁ?
ଚିକେନ ପାଇଁ।
ଚିକେନ ପାଇଁ ପିଆଜ କାଟୁଛୁ। ତାହେଲେ ଆଜି ରୋଷେଇରେ କିଏ କିଏ ଟିକେ କହିଲୁ?
ଭାତ, ଚିକେନ କଷା, ଚିଙ୍ଗୁଡ଼ି, ସାଲାଡ, ପାମ୍ପଡ଼, ଭାତ, ଚିକେନ ସାଧା ଚିଲି, ଛତୁ ପନିର ଚିଲି।
ଛତୁ ପନିର ଚିଲି। ହେଲେ ଆପଣ କୋଉଟା ଖାଇବେ, ଚିକେନ ଖାଇବେ ନା ଛତୁ ପନିର ଖାଇବେ?
ମୁଁ ତ ଚିକେନ ଆଉ।
ଚିକେନ ପ୍ରିୟ।
ଚିକେନ।
ଏଇଠି ଚିକେନ ଶ୍ରଦ୍ଧା କାଙ୍ଗାଳିଆଟା ଟିକେ। ତାପରେ ଏଇପଟେ ଆମର କାଟୁଛନ୍ତି ଆଳୁ, ଆଳୁ କାଟୁଛୁ। ତାପରେ ଏଇପଟେ ଆମ ବଙ୍ଗାଳୀ ବାବୁ କାଟୁଛନ୍ତି କଦଳୀ। ତାଙ୍କର କଦଳୀଟା ଟିକେ ବହୁତ ପ୍ରିୟ ତାଙ୍କର। ମାନେ ଟିକେ କଦଳୀ କାଙ୍ଗାଳିଆଟା ଟିକେ।
ଏ ହେଉଛି କ୍ଷୀରି ପନିର।
ଆଉ ଏଇ ହେଉଛନ୍ତି ଆମର କ୍ଷୀରି, ଯିଏକି କ୍ଷୀରି ଖାଇବାକୁ ବହୁତ ପ୍ରିୟ, କିନ୍ତୁ ଆଜିର ଭୋଜିରେ କ୍ଷୀରିଟା ହେଇପାରୁନି। ତାଙ୍କେ ବର୍ତ୍ତମାନ ବିନିସି ବର୍ତ୍ତମାନ ଭାଙ୍ଗୁଛନ୍ତି। ଆଉ ଏଇପଟେ ଆମ ସୋନୁ କାଟୁଛି, କ୍ୟାପ୍ସିକମ୍ କାଟୁଛି, ଆଉ କ'ଣ କାଟୁଛି? ଗାଜର କାଟୁଛି।
ଗାଜର।
ତ ବର୍ତ୍ତମାନ ଭୋଜିକି ଏତିକି ପିଲା ହିଁ ଆସୁଛନ୍ତି କାଟାକାଟି କରିବାକୁ।
ଆମର ଆସି
ଆଉ ଗୋଳେଇଲେ ଆସିବେ, ଅଧିକ ପିଲା ଆସିବେ।
ଆଉ ଖାଇବା ସମୟରେ ସମସ୍ତେ ଟିକେ ଟିକେ ଆସିବେ, ଆଉ କାଟିବା ପାଇଁ ଏତିକି ଆସୁଛନ୍ତି। ଆଉ ଏଇପଟେ ଭାତ ବସିଛି, ଆମ ରୋଷେଇକାର ହେଉଛି ଆମ ଗାଁର ଶିଶିର ଭାଇ।
ଫ୍ରାଏ ରାଇସ୍ ଛାଣିକିରି ଫ୍ରାଏ ରାଇସ୍ ହବ।
ଫ୍ରାଏ ରାଇସ୍ ହବ। ବର୍ତ୍ତମାନ ଆମର ଭାତ ହେଇସାରିଲା, ବର୍ତ୍ତମାନ ଭାତକୁ ଛଣା ହବ। ତ ଆମର କଟାକଟି ସାହାଯ୍ୟ କରିବାକୁ ଆସିଛନ୍ତି ମିଷ୍ଟର ଶିବ, ଯେଟା ପ୍ରଥମ ଏକ୍ସପିରିଏନ୍ସ, ସେଥିପାଇଁ ଧୀରେ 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 କାଟୁଛନ୍ତି। ବର୍ତ୍ତମାନ ଧୁଆ ଚାଲିଲାଣି। ଆଉ ଏପଟେ ପନିର ଆମର କଟା ଚାଲିଛି।
କରୁନୁ ସେଇଟା।
ଆପଣ ସେ ଛୋଟିଆଟାରେ କାଢ଼େ ଝାଙ୍କେ। ତ ଏଇ ପାଖରେ ଦେଖିପାରୁଥିବେ ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଧୂଆଁ ହେଉଛି। ଚିଙ୍ଗୁଡ଼ି ଟିକେ କାଢ଼ିଲୁ, କେଡ଼ି କେଡ଼ି ଚିଙ୍ଗୁଡ଼ି ଦେଖିପାରୁଥିବେ, ବାଗଦା ଚିଙ୍ଗୁଡ଼ି ଯାହା ପୁରା ଆଜି ଖାଇବାଟା ଏକଦମ ପୁରା ଜବରଦସ୍ତ ହବ ଚିଙ୍ଗୁଡ଼ି ଖାଇବାଟା।
ବାଗଦା ଚିଙ୍ଗୁଡ଼ି।
ବଡ଼ ଗୋଟେ ଗୋଟେ ପିସ୍ ପିସ୍ କରି କଟା ଅଛି, ଛତୁ ଛଣା। ବର୍ତ୍ତମାନ ଆମର ଛତୁ ବର୍ତ୍ତମାନ ରୋଷ୍ଟ ହେଇସାରିଲାଣି, ଛତୁ ପକୋଡ଼ାଟା।
ପକେଇଦେ।
ତ ଦେଖିପାରୁଥିବେ ଆମର ବର୍ତ୍ତମାନ ଡାଲି ହେଇଯାଇଛି। ଡାଲିଟା ପୁରା ଏକଦମ ନାଙ୍ଗା ପାଗ। ବର୍ତ୍ତମାନ ତେଲ, ସୋରିଷ ତେଲ ପଡ଼ିଲା, ବର୍ତ୍ତମାନ ସୋରିଷ ପଡ଼ିଲା, ତାପରେ ଆମର ଜିରା ପଡ଼ିଲା, ତାପରେ ଆମର ଶୁଖିଲା ଶୁଖିଲା କଞ୍ଚା ଲଙ୍କା, ଶୁଖିଲା ମରିଚ ଟିକେ ପଡ଼ିବ ଏଥର ଆମରି କାରଣ ଏଇଟା। ତାପରେ ଆମର ତେଜପତ୍ର ଟିକେ ପଡ଼ିବ, ପିଆଜଟା ପକେଇବା ଆମର।
ପାମ୍ପଡ଼ ପକାରେ।
ମସଲା ପେଷ୍ଟଟା ଆମର ମିର୍ଚିଟା ପଡ଼ିଲା, ନହେଲେ ଆମର ମସଲା ଟିକେ ଲାଗିଯିବାର ସମ୍ଭାବନା। ହଳଦୀ ଗୁଣ୍ଡ, ତାପରେ ଟିକେ ମସଲା ଗୁଣ୍ଡ ପଡ଼ିବ, ତାପରେ ଜିରା ଗୁଣ୍ଡ। ଜୋର ଜୋର ପୁରା ଛାଣିବାରେ ସାହାଯ୍ୟ କରୁଛନ୍ତି ମିଷ୍ଟର ମୁକ୍ତି।
ଆଉ ଗୋଟେ ପ୍ୟାକେଟ୍ ଆଣିଲୁ? ଛାଣିଲାଣି।
ତାପରେ ଧନିଆ ଗୁଣ୍ଡ ଲାଷ୍ଟକୁ ପଡ଼ିଲା। ଘାଣ୍ଟେ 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 ଘାଣ୍ଟେ। ଡାଲଚିନି ଅନାସ ପଡ଼ିଲା, ଟିକେ ଗୁଣ୍ଡ ଟିକେ ପଡ଼ିବ। କସ୍ତୁରୀ ମେଥି ଟିକେ ପଡ଼ିଲା ଟିକେ ଲାଷ୍ଟକୁ। ଚିକେନ ପାଇଁ ବର୍ତ୍ତମାନ ଆମର ଡବଲ ପ୍ରୋସେସ୍ ସୋରିଷ ତେଲ ଟିକେ ବର୍ତ୍ତମାନ ପଡ଼ିସାରିଲା। ପିଆଜଟା ପକେଇ ଦିଅ। ବର୍ତ୍ତମାନ ଟମାଟୋଟା ପଡ଼ିବ। ଆମର ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଆମର ପୁରା ମସଲା ପାଣିଟା ଆମର ଫୁଟି ସାରିଲାଣି। ତାପରେ ଆମର ବାଇଗଣ ପକାଯିବ। ଅନୁଯାୟୀ ଆମର ଲୁଣ ପଡ଼ିବ। ପୁରା ଆମର ଅଣାଯାଏ ଲାଷ୍ଟକୁ ପଡ଼ିଲା। ଆମର ଚିକେନ ପାଇଁ ବର୍ତ୍ତମାନ ଆମର ରସୁଣଟା ପଡ଼ିଲା, ଯେହେତୁ ଆମର ପିଆଜ ଏବଂ ଟମାଟୋ ସିଝିଗଲାଣି। ତ ବର୍ତ୍ତମାନ ଆମର କାଶ୍ମୀରୀ ମିର୍ଚି ପଡ଼ିବ, ହଳଦୀ ଗୁଣ୍ଡ। ତ ଆମର ସ୍ପେଶାଲ ଆମେରିକାରୁ ମିସ୍ତ୍ରୀ ଡକା ହେଇଛି, ମିଷ୍ଟର ନୀଲୁ ଭାଇ, ଯିଏକି ଆମେରିକାରୁ ଜଷ୍ଟ ଏବେ ଏବେ ଲଞ୍ଚ କରୁଛନ୍ତି।
ରାନୀ ପଣ୍ଡାକୁ ଧରିକି ଆଇଛନ୍ତି।
ତାଙ୍କ ହାତରେ ଆଜି ଚିକେନ ତ ଆମେ ଖାଇବା ଏବଂ ଦେଖିବା କିପରି ଟେଷ୍ଟ ହେଉଛି। ଦେଖିପାରୁଥିବେ ଚିକେନର ମସଲା କଲରଟା କିପରି ହେଲାଣି, ପୁରା ଲାଲ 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 ହେଲାଣି ପୁରା। ଯେହେତୁ ଆମେରିକାର କାରିଗର, ସ୍ପାଇସି କାରିଗର। ତାପରେ ପଡ଼ିବ ଆମର ଏଇଟା ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ।
ଲାଇଟଟା ପକା, ଲାଇଟଟା ପକା।
ଲାଷ୍ଟ ଗୋଟେ ଆମର କସ୍ତୁରୀ ମେଥିଟା ପଡ଼ିବ। ତ ବର୍ତ୍ତମାନ ଆମର ମସଲା ରେଡି। ତ ବର୍ତ୍ତମାନ ଚିକେନ ପଡ଼ିଗଲା। ଚିକେନଟା ଦେଖିପାରୁଥିବେ, ଚିକେନଟା କି ଚକଚକ ଡେଉଁଛି ଏକାଥରେ।
ଆରେ, ପାଣି ପଡ଼ିବନି ଜାଣିଛୁ ନା?
ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକେଇଦେବା। ତ ଦେଖିପାରୁଥିବେ ଆମର ଘାଣ୍ଟଟା, ମାନେ ଘାଣ୍ଟ ଚିଙ୍ଗୁଡ଼ି ଘାଣ୍ଟଟା କେମିତି ହେଲାଣି ପ୍ରିପାରେସନଟା। ତ ବର୍ତ୍ତମାନ ଭାଙ୍ଗା ହେଉଛି, ମାନେ ଆଳୁ ଆଉ ବାଇଗଣଟା ପୁରା ଗୋଟା ଗୋଟା ହେଇକି ଅଛି, ତାକୁ ଭାଙ୍ଗା ହେଉଛି, ମିଳିବା ଦରକାର।
ସରିଗଲାଣି ରେ।
ଛଣା ଆଳୁଟା ପଡ଼ିବ। ଦେଖିପାରୁଥିବେ ଆମର ପୁରା ଚିକେନ, ପୁରା ଚିକେନ କଷାଟା ପୁରା ଏକଦମ ରେଡି। ଏଇପଟେ ଚିଙ୍ଗୁଡ଼ି ଘାଣ୍ଟଟା, ଚିଙ୍ଗୁଡ଼ି ପଡ଼ିନି ଏବେ, ବର୍ତ୍ତମାନ ସାଧା ଘାଣ୍ଟ ହେଇକି ଅଛି। ଏଥିରେ ଚିଙ୍ଗୁଡ଼ି ପଡ଼ିଲେ ଚିଙ୍ଗୁଡ଼ି ଘାଣ୍ଟ ହବ।
ସାଲାଡରେ ପଡ଼ିବ କାକୁଡ଼ି।
ତ ଲାଷ୍ଟକୁ ଆମର ସାଲାଡ଼ ପ୍ରିପାରେସନ୍ ଚାଲିଛି। ସାଲାଡ଼ ପ୍ରିପାରେସନ୍ ବର୍ତ୍ତମାନ ଆମର ବରଡ଼ ଗାଜର କାଟୁଛି, ପିଆଜ କାଟୁଛି। ଏପଟେ ଗାଜର ପିଆଜ କାଟା ସରିଲାଣି। ଏପଟେ ଶିବ ଆମର କାକୁଡ଼ି କାଟୁଛି, କାକୁଡ଼ି ପିସ୍ ପିସ୍ କରି କଟା ସରିଲାଣି। ତ ଆମର ଚିଙ୍ଗୁଡ଼ିଟା ବର୍ତ୍ତମାନ ଭଜା ହବ। ପୁରା ବାଗଦା ଚିଙ୍ଗୁଡ଼ି ପୁରା ବଡ଼ ବଡ଼ ପିସ୍ ଚିଙ୍ଗୁଡ଼ି ହେଇଛି। ତ ଆମର ଭେଜ୍ ଚିଲି ପାଇଁ ବର୍ତ୍ତମାନ ପ୍ରିପେୟାର ଚାଲିଛି। ବର୍ତ୍ତମାନ ପିଆଜ ପଡ଼ିବ ଆଉ ଅଦା ରସୁଣ ପେଷ୍ଟ ପଡ଼ିଯାଉଛି, ତେଜପତ୍ର, ତାପରେ ପଡ଼ିବ ଆମର କାଜୁ ଟିକେ ପଡ଼ିବ, ଗୋଟା ଗୋଟା ପିସ୍ କାଜୁ ଯାହା ପଡ଼ିବ। ପିଆଜଟାକୁ ଆମର ଭଲସେ କଷାଯିବ। ପିଆଜଟା କଷା ହେଇସାରିଲା ପରେ ବାକି ମସଲାଟା ପଡ଼ିବ। ତାପରେ ଲୁଣ ଟିକେ ପକେଇବା, ତାପରେ ପାଣି ଟିକେ ଦେବା, ଯାହାଫଳରେ ମସଲା ଆମର ଲାଗିବନି। ତାପରେ ଆମର କାଶ୍ମୀର ମିର୍ଚି ପଡ଼ିବ। ଦେନ୍ ମସଲା ଟିକେ ପଡ଼ିଲା ଆମର। ଦେନ୍ ଧନିଆ ଗୁଣ୍ଡ, ଧନିଆ ପତ୍ର ଗୁଣ୍ଡ।
ଦେଇଥିରୁ
ବର୍ତ୍ତମାନ ଚିଲି ପାଇଁ ମସଲା ସବୁ କଷା ସରିଗଲାଣି। ବର୍ତ୍ତମାନ ଆମେ ଯାହା ଛଣା ହେଇଥିବା ଯାହା ଭେଜ୍ ଆଇଟମ୍ ଗୁଡ଼ା ପଡ଼ିଲା, ଯାହାକି ଆମର ଛତୁ, ପନିର, କୋବି, ବିନ୍ସ ଆଉ ଗାଜର। ତ ଶେଷରେ ଆମର ଘାଣ୍ଟରେ ଚିଙ୍ଗୁଡ଼ି ଆମର ପଡ଼ିଗଲା, ହେଇଗଲା ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଘାଣ୍ଟ। Soya sauce, chilli sauce, tomato sauce ସବୁ ଆମର ଚିଲି ଆଇଟମ୍ରେ ପଡ଼ିଗଲା। ତ ଫାଇନାଲି ଆମର ଚିକେନ ତରକାରୀ ପ୍ରିପାରେସନ୍ ହେଇସାରିଛି। ଚିକେନ ତରକାରୀ ଦେଖିପାରୁଥିବେ। ତ ଏଇପଟେ ଆମର ଚିଙ୍ଗୁଡ଼ି ଘାଣ୍ଟ ସ୍ପେଶାଲ ଆଜି ଚିଙ୍ଗୁଡ଼ି ଘାଣ୍ଟ। ଏଇପଟେ ଦେଖୁଥିବେ ମିକ୍ସ ଭେଜ୍ ଚିଲି ବି ପ୍ରିପାରେସନ୍ ସବୁ ସରିସାରିଛି। ଏଇପଟେ ଆମେ ସାଧା ପାଟି ବି ଖାଲି ଘାଣ୍ଟ। ଆଉ ଏଇପଟେ ଦେଖିପାରୁଥିବେ ରାଇସ୍ ବି ହେଇସାରିଛି।
ଆଉ ଏପଟେ ଡାଲ ଫ୍ରାଏ ବି ହେଇସାରିଛି। ଆଉ ଏପଟେ ଲାଷ୍ଟକୁ ଆମର ସାଲାଡ଼ଟା ହିଁ କାଟା ହେଉଛି, ସାଲାଡ଼ ପ୍ରିପାରେସନ୍ ଚାଲିଛି।
ସବୁ କାଢା ହେଇ।
ୟେସ୍।
ସେଇଟା ଯୋଉ ହେଇଗଲା ଆଉ ଫୋର୍ସ ଆଉ।
ସେଇଟା। 25।